ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ ତିନିର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍ପତ୍ତି ହୋଇଛି ଯେ ଅଗଷ୍ଟ 19 ସୁଦ୍ଧା ସରିବ ଯୁକ୍ତ ତିନି ପରୀକ୍ଷା। ଦେଖନ୍ତୁ, ଆଜିର ଖବରକାଗଜରେ ପରିପ୍ରକାଶ ମଧ୍ୟ ହୋଇଛି। ବିଶ୍ୱବିଦ୍ୟାଳୟ ସ୍ନାତକ ୟୁଜି ଶେଷ ବର୍ଷର ସେମିଷ୍ଟର ପରୀକ୍ଷା ବ୍ୟାକ୍ ପେପରକୁ ଛାଡ଼ି ଅଗଷ୍ଟ 19 ସୁଦ୍ଧା ଶେଷ ଏବଂ ବ୍ୟାକ୍ ପେପର ସମେତ ଶେଷ ସେମିଷ୍ଟର ପରୀକ୍ଷା ଫଳ ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ କରାଯିବ। ସେହିପରି ସ୍ନାତକୋତ୍ତର ପିଜି ଶେଷ ସେମିଷ୍ଟର ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ସରିବ ଏବଂ ସେପ୍ଟେମ୍ବର 20 ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି ଆଜି ଅନୁଷ୍ଠିତ ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ତେଣୁ ଶେଷ ବର୍ଷର ପରୀକ୍ଷାର୍ଥୀମାନଙ୍କ ପାଇଁ ପରୀକ୍ଷାର ସବିଶେଷ ବିବରଣୀ ଏଥିରେ ଆଲୋଚନା ହୋଇଥିଲା ଏହି କୁଳପତି ସମ୍ମିଳନୀରେ। କିନ୍ତୁ ଏକ୍ସପେକ୍ଟ କରାଯାଉଥିଲା ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ସେ ସମ୍ପର୍କରେ କିଛି ଆଲୋଚନା ହେବ, କିନ୍ତୁ କିଛି ବି ସେ ସମ୍ପର୍କରେ ଆଲୋଚନା ହେଇନି। କିନ୍ତୁ ରାଜ୍ୟରେ ଟେକ୍ନିକାଲ କଲେଜ ଖୋଲିବ, ଏଥିପାଇଁ ମଧ୍ୟ ନୋଟିଫିକେସନ୍ ଜାରି ସରିଲାଣି ଯେ ଟେକ୍ନିକାଲ କଲେଜ ଆପଣମାନଙ୍କର ଏହି ସପ୍ତାହରେ ଖୋଲିବ, 26ରୁ ଖୋଲିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ କି ନାହିଁ, ସେ ସମ୍ପର୍କରେ ଆଲୋଚନା ମଧ୍ୟ ହେଇନି ଗତକାଲି ମିଟିଂରେ। ଦେଖନ୍ତୁ, ଯୁକ୍ତ ତିନିରେ ପଢ଼ାଯିବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ତେଣୁ ଆପଣମାନଙ୍କୁ ଆସନ୍ତାକାଲି ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏନଭାରମେଣ୍ଟାଲ ଷ୍ଟଡି ଯେଉଁ ଚାପ୍ଟର ରହିଛି, ତା ଦେହରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା ଇନକ୍ଲୁଡ଼ କରାଯାଇ ନୂଆ ସବଜେକ୍ଟ ଯାହାକି କମ୍ପଲସରି ରହିବ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ, ଏହି ବର୍ଷର ପିଲାମାନେ ପଢ଼ିବେ। 100 ମାର୍କ ବିଶିଷ୍ଟ ରହିବ, ତିନିଟା ୟୁନିଟ୍ ରହିବ। ଏଥିରେ କୁହାଯାଇଛି ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏହା କମ୍ପଲସରି ଅର୍ଥାତ୍ ବାଧ୍ୟତାମୂଳକ ରହିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିପର୍ଯ୍ୟୟ ପରିଚାଳନାକୁ ଯୁକ୍ତ ତିନିରେ ବାଧ୍ୟତାମୂଳକ ପାଠ ଭାବେ ଏହି ବର୍ଷଠାରୁ ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ତେଣୁ ଇଏ ଥିଲା କିଛି ଅପଡ଼େଟ୍। କଲେଜ ଖୋଲିବା ନେଇ କିଛି ବି ଅପଡ଼େଟ୍ ଆସିନି। ଆସିଲେ ଆପଣମାନଙ୍କୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଜଣାଇଦେବୁ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।